ଯୁବକଙ୍କ ଆତ୍ମହତ୍ୟା ଘଟଣାକୁ ନେଇ 55 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ କଣ୍ଟାନାଳୀ ଛକ ନିକଟରେ ମୃତଦେହ ରଖି ରାସ୍ତା ଅବରୋଧ। ଢେଙ୍କାନାଳ 9 ନମ୍ବର ୱାର୍ଡ କୁଟୁନିଆ ନୂଆସାହିରେ ସରକାରୀ ଜମିରେ ବେନିୟମ ଭାବେ ଗଢ଼ି ଉଠିଥିବା ଘରକୁ ପୌର ପରିଷଦ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା ଏବଂ ଘର ଭାଙ୍ଗିଯିବା ପରେ ମାନସିକ ଭାରସାମ୍ୟ ହରାଇ 22 ବର୍ଷୀୟ ଯୁବକ ରବିନାରାୟଣ ପଣ୍ଡା ଗତକାଲି ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପ୍ରଶାସନ ତାଙ୍କ ଘର ଭାଙ୍ଗିଦେବା ପରେ ରବିନାରାୟଣ ସମ୍ପୂର୍ଣ୍ଣ ମାନସିକ ଦୁଶ୍ଚିନ୍ତାରେ ଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ଆଜି ମୃତ ରବିନାରାୟଣ ପଣ୍ଡାଙ୍କ ପରିବାର, ସମ୍ପର୍କୀୟ ଓ ସାହି ବାସିନ୍ଦା ରାସ୍ତାରୋକ କରିଛନ୍ତି। ଏଥିପାଇଁ ଘଟଣାସ୍ଥଳରେ ଉତ୍ତେଜନା ସ୍ଥିତି ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳରେ ବାଧା ଉପୁଜିଛି। ଏପରିକି ପାରଳାଖେମୁଣ୍ଡି ବିଧାୟକଙ୍କ ଗାଡ଼ିକୁ ମଧ୍ୟ ଆନ୍ଦୋଳନକାରୀ ଛାଡ଼ି ନଥିଲେ। ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାର ଗୋଟିଏ ପାର୍ଶ୍ୱ ବନ୍ଦ ଥିବାବେଳେ ଅନ୍ୟ ଏକ ପାର୍ଶ୍ୱରେ ଗାଡ଼ିମୋଟର ଯାତାୟାତ କରୁଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଚାହୁଁଛୁ ତାଙ୍କମାନଙ୍କୁ ଘର ଦିଆହଉ, ଯେମିତି ପଟ୍ଟା ଫଟ୍ଟା ଦିଆଯାଉ, କାହିଁକିନା ସେ ରହିବେ କୋଉଠି? ତାଙ୍କ ବି ଦି ପୁଅ, ଗୋଟେ ପୁଅ ତ ଚାଲିଗଲା, ଗୋଟେ ପୁଅ ତ ବାଲେଶ୍ୱର। ଏବେ ବୁଢ଼ା ବୁଢ଼ୀ ଏଇନୁ କୋଉଠି ରହିବେ? କୋଉଠି? ଘର ତ ଭଙ୍ଗା ହେଲା ନା, କୋଉଠି ସେମାନେ ରହିବେ? ହଁ, ଥାଇ ସମସ୍ତେ କରିବେ, କାହିଁକିନା ଆଜି ସିଏ ମଲା, ଆଉ ଯଦି କିଏ ମରିବ? ଆଉ ସମସ୍ତେ ବୁଢ଼ା ବୁଢ଼ୀ ବି ଅଛନ୍ତି, ତାଙ୍କର ପୁଅ ଚାଲି ଯାଇଛନ୍ତି, ତାଙ୍କର ବି ପୁଅ ଚାଲି ଯାଇଛନ୍ତି। ବୁଢ଼ା ବୁଢ଼ୀ ଏଇଠି ବସୁଛନ୍ତି, ସେ କାନ୍ଦି କାନ୍ଦିଆ କହୁଥିଲେ, କେହି ଶୁଣେ। ଗାଈ ଗୁହାଳ ମାନେ ମାତା ପୂଜା କରୁଛନ୍ତି, ପୂଜା କରୁଛନ୍ତି ଭଗବାନ, ଯୋଉ ଗାଈକୁ ପୂଜା କରୁଛନ୍ତି, ସରକାର ଏମିତି ନିୟମ ନେଇଥିଲେ। ଗାଈ ଗୁହାଳ ସେତେବେଳେ ଗୋଡ଼ ହାତ ଧୋଇଲୁ, ଗାଈ ଗୁହାଳ ଭାଙ୍ଗନି, ଗାଈ ରହୁଛନ୍ତି। ଏ ଗାଈର ଖଣ୍ଡିଆ ବି ହେଇଥିଲା, ତାର ଗୋଟେ ଛୋଟ ଛୁଆଟେ, ସେ ବର୍ଷ ଦିନେ କୁହାଯିବ, ଗାଈ ଗୁହାଳ ବି ରଖିଲେନି। ଏତେ ଦୁହାର ହେଲା, ଏତେ ଗୁହାରି ହେଲା, ଗାଈ ଗୁହାଳ ଭାଙ୍ଗିଦେଲେ।
ଫାଇନାଲ୍ କଲେ ଆଉ ଆମର ଘର ଦ୍ୱାର ସବୁ ଯେମିତି ଭାଙ୍ଗିଥିଲେ ଫେଣି ସବୁ କ୍ଲିୟର କରିବେ, ଆମେ ସବୁ ମାନେ ସବୁ ବୁଝାବୁଝି କରିବେ, ଆମର କ୍ଷତିପୂର୍ଣ୍ଣ ସବୁ ଦେବେ କହିଛନ୍ତି। ଆମ ସାହି ପାଇଁ ସବୁ କିଛି ଭଲ କହିଲେ, ଆଉ କିଛି ଆମର ହେବନି ବୋଲି ଏତିକି ଆମେ ଅନେଇଛୁ, କେଉଁ କେଉଁ ଯାକେ ହେଉଛି।
ବର୍ତ୍ତମାନ
ଆମ ସାହି ଯେମିତି ଆଉ ୱାନ୍ ଟାଇମ୍ ଥର ଜେସିବି ପଶିବ।
ଟିକେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ଏବେ ଆମେ ବୁଝାବୁଝି କରିଛୁ ତାଙ୍କ ସହିତ। ତାଙ୍କର ଯେଉଁ ଯେଉଁ ଡିମାଣ୍ଡ ଗୁଡ଼ା ଥିଲା ଆମେ ଶୁଣିଛୁ, ତ ସେମାନେ ବୁଝିଛନ୍ତି। ତେଣୁ ସେ ଆମ କଥା ବୁଝି ସାରିଲା ପରେ ସେ ଏବେ ସବୁକୁ ଉଠାଇବା ପାଇଁ ମାନେ ଆମକୁ କଥା ଦେଇଛନ୍ତି, ଉଠାଉଛନ୍ତି। ଡିମାଣ୍ଡ କିଛି ନାହିଁ ତାଙ୍କର। ଏବେ ଯେଉଁ ରିସେଣ୍ଟଲି ଆପଣ ଜାଣିଥିବେ, ତାଙ୍କର କୁଣ୍ଟୁଣିଆ ନୂଆ ସାହିରେ ଆମେ ଏଭିକ୍ସନ୍ କରିଥିଲୁ। ତ ସେ ଏଭିକ୍ସନ୍ରେ ତାଙ୍କର ସେ କହୁଛନ୍ତି ଯେ ଆମର ବହୁତ ଗୁଡ଼ା ରହିଯାଇଛନ୍ତି ଯେଉଁମାନେ ଯୋଗ୍ୟ, ତାଙ୍କର ଆଉ ଥରେ ରି ଏନକ୍ୱାରି କରାଯାଉ। ତ ମୁଁ ତାଙ୍କୁ କହିଛି, ଏଇଟା ମାନ୍ୟବର ହାଇକୋର୍ଟ ବି କହିଛନ୍ତି ତାଙ୍କର ରି ଏନକ୍ୱାରି କରାଯିବା ପାଇଁ, ତାଙ୍କର ଯେଉଁ ଯାଇଥିଲେ 44 ଜଣ। ତେଣୁ ଏଇଟା ରି ଏନକ୍ୱାରି ହେବ, ଏଇଟା କିଛି ବଡ଼ ଇସ୍ୟୁ ନାହିଁ। ତାପରେ ସେ ଯେଉଁ କହୁଛନ୍ତି ଆର୍ଥିକ ସହାୟତା, ମୁଁ ତାଙ୍କୁ କହିଛି ସେ ଆପଣ ଲିଖିତ ଆକାରରେ ଦିଅନ୍ତୁ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ଚାହିଁଲେ ସେ କିଛି ସାହାଯ୍ୟ କରିପାରିବେ। ଯାହା ଆଇନ ହିସାବରେ କରାଯିବ ନିଶ୍ଚିନ୍ତ ଭାବେ ଆମେ କରିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ ଆମ ରିପୋର୍ଟର ଅଥୟ ସାହୁ ଯୋଡ଼ି ହେଉଛନ୍ତି। ଅଥୟ, ବର୍ତ୍ତମାନ 55 ନମ୍ବର ଜାତୀୟ ରାଜପଥରେ ଯାତାୟାତ ପୁରାପୁରି ସ୍ୱାଭାବିକ ହୋଇଛି ନା ଏବେ ବି ଉତ୍ତେଜନା ଓ ରାସ୍ତାରୋକ ଲାଗି ରହିଛି?
ଦେଖନ୍ତୁ, ଯାହାକି ଢେଙ୍କାନାଳ ପୌର ପରିଷଦ ପକ୍ଷରୁ ଯୋଉ 9 ନମ୍ବର ୱାର୍ଡ ରହିଛି କୁଟୁଣିଆ ନୂଆ ସାହିରେ, ପ୍ରାୟ 3 ଦିନ ଧରି ଯୋଉ ସରକାରୀ ଜମିରେ ବେନିୟମ ଭାବେ ଘର କରିଥିବା ଘର ଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା ବା ଭଙ୍ଗା ଯାଇଥିଲା, ସେଇ ସମୟରେ ତ ସ୍ଥାନୀୟ ବାସିନ୍ଦା ମାନେ ବହୁତ ଅନୁରୋଧ କରିଥିଲେ ଯେ ସେଇ ଜାଗାରେ କିଛି ଲୋକଙ୍କୁ ପଟ୍ଟା ଦିଆହେଇଛି, ଆମେ ପଟ୍ଟା ପାଇଁ ଆପ୍ଲାଏ କରିଛୁ, କିନ୍ତୁ ଆମକୁ କାହିଁକି ପଟ୍ଟା ଦିଆଗଲାନି? ଯଦି ଦିଆଯାଏ ନାହିଁ କାହିଁକି ଭାଙ୍ଗୁଛ? ଆମେ ଗରିବ ଲୋକ ଏଠି ଘର କରି ରହିଛୁ। କିନ୍ତୁ ସେଇ ଘଟଣା ପରେ ପୌର ପ୍ରଶାସନ ଜବରଦଖଲ ଉଚ୍ଛେଦ କରିଥିଲା, ଯାହାକି ଭାରସାମ୍ୟରେ 22 ବର୍ଷୀୟ ଯୁବକ ଯେଉଁକି ରବିନାରାୟଣ ପଣ୍ଡା ଗତକାଲି ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ ଏବଂ ସେତେବେଳେ ସେ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି ତାଙ୍କ ଘର ଭାଙ୍ଗିବା ଯୋଗୁଁ ବୋଲି ପରିବାର ଲୋକ ମଧ୍ୟ ଅଭିଯୋଗ କରିଥିଲେ। ତେବେ ଆଜି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ତାଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର, ସ୍ଥାନୀୟ ଲୋକ ଏବଂ ସେଇ ବସ୍ତି ବାସିନ୍ଦା ମାନେ ତାଙ୍କ ଶବକୁ 55 ନମ୍ବର ଜାତୀୟ ରାଜପଥ ଯୋଉ କଣ୍ଟାନାଳୀ ବାଇପାସ ଛକ ରହିଛି, ସେଇଠି ଶବ ରଖି ସେମାନେ କ୍ଷତିପୂରଣ ଦାବି କରିଥିଲେ। ପ୍ରାୟ ଦେଢ ଘଣ୍ଟା ଧରି ରାସ୍ତା ଅବରୋଧ ରହିଥିଲା ଏବଂ ଅନେକ ଶହ ଶହ ଗାଡି ମଧ୍ୟ ଅଟକି ରହିଥିଲା, ଯାତାୟାତ ବ୍ୟାଘାତ ହୋଇଥିଲା ଏବଂ ଯୋଉ ମୃତଦେହ ରଖି ଯୋଉ ବସ୍ତି ବାସିନ୍ଦା ମାନେ ଥିଲେ ସେମାନଙ୍କ ସହିତ ପୋଲିସର ମଧ୍ୟ ଧସ୍ତାଧସ୍ତି ହୋଇଥିଲା ଓ ଉଚ୍ଚବାଚ ହୋଇଥିଲା ଏବଂ ଯାହାକି ଉତ୍ତେଜନା ଦେଖାଯାଇଥିଲା। ତେବେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ପହଞ୍ଚିଥିଲେ, ତହସିଲଦାର ପହଞ୍ଚିଥିଲେ, ଏସଡିପିଓ ପହଞ୍ଚିଥିଲେ, ଉତ୍ତ୍ୟକ୍ତ ଲୋକକୁ ବୁଝାସୁଝା କରିଥିଲେ ଏବଂ ପ୍ରଶାସନ ପକ୍ଷରୁ ଯାହାକି ତହସିଲଦାର 10,000 ଟଙ୍କା ପ୍ରାରମ୍ଭିକ କ୍ଷେତ୍ରରେ ତାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅନ୍ୟ ଯାହା ସାହାଯ୍ୟ ହେଇପାରିବ ପ୍ରଶାସନ ସହିତ ଆଲୋଚନା କରି ଦିଆଯିବା ପରେ ସେମାନଙ୍କୁ ବୁଝାସୁଝା କରାଯାଇଥିଲା ଏବଂ ସେମାନେ ଦୀର୍ଘ ସମୟ ପରେ ସେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ନେଇଛନ୍ତି ଏବଂ ରାସ୍ତା ସ୍ୱାଭାବିକ ହୋଇଛି।
ବିଲକୁଲ, ରାସ୍ତାରେ ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ସହ ଯୋଡ଼ି ହୋଇଥିଲେ ଅଥୟ ସାହୁ, ଢେଙ୍କାନାଳରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ।